ଆସନ୍ତୁ ଆମେ ଏମିତି କିଛି ଟିପ୍ସ ଦେଖିବା କି ଆମର ବିନା ଖର୍ଚ୍ଚରେ ଆମର କାମ ହେଇଯିବ ଆଉ ବହୁତ ସହଜରେ, ଆଉ ଘରେ ଫିଙ୍ଗା ଯାଉଥିବା ଜିନିଷ କିଛି ବି ଆମର ୱେଷ୍ଟ ହେବନି, ତ ଆମର କିଛି କାମରେ ଲାଗିଯିବ। ତ ଚାଲନ୍ତୁ ଟିପ୍ସଟି ଆରମ୍ଭ କରିବା। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଏକ ଆଉ ନୂଆ ଟିପ୍ସ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ତ ଚାମଚ ଆମର ଏଠି ସେଠି ଆମେ ପକାଇ ଦେଉଛନ୍ତି, ତ ମାନେ କେଉଁ ସାହାଯ୍ୟରେ ଆମେ ମାନେ ଚାମଚକୁ ସଜେଇକି ରଖିପାରିବା। ତ ବାଉଲ୍ କି ଗ୍ଲାସ୍, ଆପଣ ଯାହା ବି ସବୁ ଜିନିଷ ୟୁଜ୍ ତ ଆମେ କରିପାରୁନାହାନ୍ତି, ତ ତାକୁ ସେଫ୍ଟି ରଖିବା ପାଇଁ କେଉଁ ସାହାଯ୍ୟ, ମାନେ କେଉଁ ସାହାଯ୍ୟ ଦ୍ୱାରା, କାହାର ସାହାଯ୍ୟ ଦ୍ୱାରା ଆମେ ତାକୁ ସେଫ୍ଟି ରଖିପାରିବା, ଚାଲନ୍ତୁ ଯିବା। ଘରେ ଆମେ ବ୍ୟବହାର କରିବା ପାଇଁ ବହୁତ ସାରା ଭଳିକି ଭଳି ଚାମଚ ଆମେ ରଖିଥାଉ, ଆଉ ଛୁରୀ, ଏଇସବୁ ଜିନିଷ ବି ରଖିଥାଉ ୟୁଜ୍ କରିବା ପାଇଁ। ତ ତାକୁ ରଖିବା ପାଇଁ ଆମେ ସେମିତି କିଛି ଏଇ ଷ୍ଟାଣ୍ଡ ମାର୍କେଟରୁ କିଣିବାକୁ ପଡ଼େ, ଯେହେତୁ ଅଧିକା ଥାଏ। ତ କିନ୍ତୁ ଘରେ ଆମେ କେମିତି ବନେଇ ପାରିବା, ତ ଏବେ ଯିବା ଟ୍ରାଏ କରିବା। ତ ଏଠି ମୁଁ ଗୋଟେ ଦେଖିପାରୁଥିବେ ସ୍ପ୍ରାଇଟ୍ର ବଟଲ୍ ନେଇଛି। ତ ସମସ୍ତେ ତ କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, ତ ଏମିତି ସ୍ପ୍ରାଇଟ୍ର ଗୋଟେ ବଟଲ୍ ନେବେ, ବଡ଼ ବା ଛୋଟ ଯାହା ବି ନିଅନ୍ତୁ। ତ ଏବେ ମୁଁ ଦେଖନ୍ତୁ ତାକୁ କ୍ୟାପ୍କୁ ଖୋଲି ଦେଉଛି। ତାପରେ କ'ଣ କରିବା, ତ ତାର ଉପରେ କଭର୍ ଜରିକି ମୁଁ ଅଲରେଡ଼ି କାଟି ଦେଇଛି। ତ ଏବେ କ୍ୟାପ୍କୁ ସେପାରେଟ୍ କରିଦେଉଛି। ତ ତାପରେ ଦେଖିପାରୁଥିବେ ତାର ଗାର ଅଛି, ମାନେ ମଝିରେ ଏପଟେ ଦୁଇ ପଟେ ଗାର ଅଛି, ତ ସେପଟେ ବି ମାନେ ଦୁଇ ପଟ ସାଇଡ଼୍ରେ ଦୁଇଟା ଗାର ଅଛି। ତ ଆମକୁ କିଛି ମାର୍କ ଦେବାକୁ ପଡ଼ିବନି, ତ କାମ ଆମର ଟିକେ ସହଜ ହେଇଯିବ। ଦେଖିପାରୁଥିବେ ଏଇଠି ମୁଁ ଚାକୁ ନେଇଛି ବା ଛୁରୀ ଯାହା ବି ଆପଣ କହିପାରିବେ। ତ ତାକୁ ମୁଁ ନେଇକି ସେଇଠି କାଟୁଛି, କିନ୍ତୁ ଯେହେତୁ ଇଜି ହେବନି ଏମିତି କାଟିବା, ଯେହେତୁ ମୁହଁ ଭାଗ ହାର୍ଡ଼ ଥିବ ବଟଲର, ତ କ'ଣ କରିବା ନା ତରଳେଇକି ଗ୍ୟାସ୍ରେ ତରଳେଇକି ତାକୁ ଆମେ କାଟିବା, ବହୁତ ସହଜରେ କାଟି ହେଇଯିବ। ତ ଚାଲନ୍ତୁ, ତ ଏଇଠି ଦେଖିପାରୁଥିବେ ମୁଁ ଛୁରୀକୁ ଓ ଗ୍ୟାସ୍ ଅନ୍ କରିକି ତ ତାକୁ ଗରମ କରୁଛି। ତ ଏମିତି ସାହାଯ୍ୟରେ ଆମେ ବଟଲକୁ କାଟିବା, ବହୁତ ସହଜରେ କାଟି ହେବ। ତ ଆପଣମାନେ ଏମିତି ଟ୍ରାଏ କରିବେ, ବହୁତ ଭଲ ରେଜଲ୍ଟ ମିଳିବ। ବଟଲ ଗୋଟେ ପଟ ଦେଖନ୍ତୁ ମୁଁ କାଟିନେଲି, ଆଉ ଗୋଟେ ପଟ ଏବେ କାଟିଦେବା। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ତାର ଜଷ୍ଟ କିଛି ଭାଗ ରଖିଦେବେ ଅଧାରୁ। ଦେଖିପାରୁଥିବେ ତ ଫୁଲ୍ କାଟିଲେ କନା ଟିକେ ଲୁଜ୍ ରହିବ, ତ ସେଥିପାଇଁ ଆପଣ ତାର ଜଷ୍ଟ ଦେଖିପାରୁଥିବେ ଗୋଟେ ଭାଗ, ମାନେ ଯେଉଁ ହେଇଛି ଭାଗ ଭାଗ ଚାରି ଭାଗ, ତ ଲାଷ୍ଟ ଭାଗରୁ ଟିକେ ଜଷ୍ଟ ଛାଡ଼ିଦେବେ। ତ ଏପଟେ ଦୁଇ ପଟ ଆମର ଦୁଇ ପଟ କାଟି ଦିଆଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ କଟିଛି। ଯେହେତୁ ମୁହଁ ପାଖଟା ହାର୍ଡ଼ ଥିବ, ତ ସେଥିପାଇଁ ଷ୍ଟାର୍ଟିଂରୁ ଆମେ ତରଳେଇକି କାଟିଦେବାଟା ଭଲ ହେବ ନିପକୁ। ତ ଚାଲନ୍ତୁ ତାପରେ କେମିତି ପ୍ରୋସେସ୍ରେ ବନେଇବା। ତ ଏବେ କ'ଣ କରିବା ନା ପୁଣି ତରଳେଇକି ତ ଚାକୁକୁ ତ ପୁଣି ଏମିତି ଛୋଟ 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 ତାକୁ କଣା କରିବା ଦେବା। ତ ଲାଷ୍ଟ ପର୍ଯ୍ୟନ୍ତ ସେମିତି ବି କଣା କରିବେନି, ଯେଉଁ ପର୍ଯ୍ୟନ୍ତ କଟିଛି ତ ସେଇ ପର୍ଯ୍ୟନ୍ତ ହିଁ କରିବେ ଛୋଟ ଛୋଟ। ଯେମିତିରେ ଆମ ଚାମଚ ଗୁଡ଼ାକ ସହଜରେ ସେଥିରେ ପ୍ରେସ୍ ହେଇପାରିବ, ତ ସେଇ ଟାଇପ୍ର ଛୋଟ ଛୋଟ ସେମିତି କଣା କରିବା। ତ ଆପଣମାନେ ଚାହିଁଲେ ଦୁଇ ପଟ କରିବେ, ଚାହିଁଲେ ଗୋଟେ ପଟ କରିବେ, ବଡ଼ ବଟଲରେ ଗୋଟେ ପଟ କରିପାରିବେ ଚାମଚ ଅନୁସାରେ। ତ ସେଇ ଅନୁସାରେ ଆପଣମାନେ ଏମିତି ଛୋଟ ଛୋଟ କଣା କରିକି ନେବେ। ତ ଦେଖିପାରୁଥିବେ ସୁନ୍ଦର ଭାବେ ମୁଁ ଦୁଇ ପାଖ କରିବି, ଗୋଟେ ପାଖ ନୁହଁ, ଯେହେତୁ ଛୋଟ ଟିକେ ବଟଲ ଦୁଇ ପାଖ କରିବି। ବଡ଼ ବଟଲ ଆପଣ ନେଲେ ତ ଆପଣମାନେ ସେଥିରେ ଗୋଟେ ପାଖ ବି କରିପାରିବେ। ତ ଆପଣଙ୍କର ଯେତିକି ବି ଚାମଚ ଅଛି ସେଇ ଅନୁସାରେ ମାର୍କ କରିକି ତ ସେତିକିଟା ଆପଣ କରିବେ, ତା ସହିତ ଫୋଲ୍ଡ କଣା କରିଦେବେ। ତ ଏବେ କ'ଣ ହେଇଛି ନା ତା ତଳକୁ ଲାଷ୍ଟ ପର୍ଯ୍ୟନ୍ତ ନେବେନି, ତ ଉପର ଭାଗ ଯାହା ବି କରିବେ କିନ୍ତୁ ଅଧାରୁ ଅଧା, ତ ଆଉ ଅଧା ହିଁ ଖାଲି ଛାଡ଼ିଦେବେ, କେବେ ବି ମାନେ ତାକୁ ଆଉ କଣା କରିବା କିଛି ଦରକାର ନାହିଁ। ତ ୟା ପରେ ଆମେ କେମିତି ତାପରେ କ'ଣ କରିବା, ତ ଚାଲନ୍ତୁ। ତ ଏବେ ଆମେ ଷ୍ଟାଣ୍ଡକୁ ରଖିଦେବା। ତ ମୁଁ ଚାମଚ ନେଇ ଆସିଛି, ଆଉ ତ କାଚର ବାଉଲ୍ ଦେଖନ୍ତୁ, ଦେଖିପାରୁଥିବେ, ନେଇ ଆସିବି। ତ ୟାକୁ ବି ଆମେ ୟା ଭିତରେ ପ୍ରେସ୍ କରିକି ରଖିପାରିବା ସେଫ୍ଟି ପାଇଁ। କାଚ ଗୁଡ଼ାକ ଏଣେ ତେଣେ ପଡ଼ିଲେ କେତେବେଳେ ହାତରୁ ଖସିକି ଭାଙ୍ଗିଯିବ କି କିଛି ଜିନିଷ ତାପରେ ଯେଉଁ ରଖିଦେଲେ ଭାଙ୍ଗିଯିବ ଅସାବଧାନତା ଯୋଗୁଁ। ତ ଆମେ କ'ଣ କରିବା ନା, ତାକୁ ବୋଟଲ ଭିତରେ ବି ଆମେ ପ୍ରେସ୍ କରିକି ଏମିତି ରଖିପାରିବା। କାଚ ବୋଟଲ ହେଉ କିମ୍ବା ଗ୍ଲାସ୍, ଆପଣ ଷ୍ଟିଲ୍ ଗ୍ଲାସ୍ ବା କାଚ ଗ୍ଲାସ୍କୁ ବି ଆପଣ ସେମିତି ସାଇତିକି ସେଥିରେ ରଖିପାରିବେ। ଯେତେବେଳେ ଦରକାର ହେବ ଆପଣମାନେ ଖୋଲିପାରିବେ। ତ ଯେହେତୁ ମୁଁ ଟିକେ ଉପରକୁ କାଟି ଦେଇଛି, ବେଶୀ ତଳକୁ କାଟିନି, ତ ସେଥିପାଇଁ ଟିକେ ପ୍ରେସ୍ କରିବାକୁ ପଡ଼ୁଛି। ତ ଏମିତି ଦେଖନ୍ତୁ, ଦୁଇଟା ବାଉଲ୍ ମୁଁ ରଖିଛି। ତ ଆପଣମାନେ ପାଇଲେ ଅଧିକରୁ ଅଧିକ ରଖିପାରିବେ, ବଡ଼ ସାଇଜ୍ ବଟଲ୍ ନେଲେ ବି। ତ ୟା ପରେ ଭିତରେ ବି ଆପଣ ଗ୍ଲାସ୍ ରଖିପାରିବେ, ଷ୍ଟିଲ୍ ଗ୍ଲାସ୍ ହେଉ କିମ୍ବା କାଚ ଗ୍ଲାସ୍ ହେଉ। କିନ୍ତୁ ମୁଁ ଷ୍ଟିଲ୍ ଗ୍ଲାସ୍ ଦେଇନି, କାହିଁକି ନା ଯେହେତୁ ମୋ ବଟଲ୍ଟା ଛୋଟ ଅଛି। ତ ଆପଣମାନେ ଷ୍ଟିଲ୍ ଗ୍ଲାସ୍ ବି ଏଥିରେ ରଖିବେ, ଟ୍ରାଏ କରିବେ, ସହଜରେ ହେଇଯିବ। ତ ସେଇ ଯେଉଁ ଆପଣମାନେ ଛୁରୀରେ କଣା ତାକୁ କରାହେଇଛି, ତ ସେଇଥିରେ ଏବେ ଆମେ କ'ଣ କରିବା ନା, ପ୍ରେସ୍ କରିଦେବା ସବୁ ଓ ଚାମଚ ଗୁଡ଼ାକୁ ନେଇକି ସେଥିରେ ରଖିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପ୍ରେସ୍ ହେଇଯାଉଛି। ତ ଦେଖିବେ ତାପରେ କେମିତି ଆମର ଯେମିତି ଫୁଲଦାନୀ ଭଳିଆ ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ। ତ ଆମର ଏଇଠି ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କିଛି ଚାକୁ ହୋଲ୍ ଅଛି ଦେଖିପାରୁଥିବେ, ତ ସେଥିରେ ମୁଁ ଚାକୁ ରଖିଦେବି। ତ ଏବେ କ୍ୟାପ୍ ଦେଇଦେବି, ଆଗ ଭଳି ଯେମିତି କ୍ୟାପ୍ ଥିଲା ତ ସେମିତି ରହିଯିବ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଚାମଚ ଗୁଡ଼ାକ ରହିଛି ଆଉ ଛୁରୀ ବି ସେଥିରେ ରହିଯାଇଛି। ତ ଯେମିତି ଫୁଲଦାନୀ ଭଳିଆ ଦେଖାଯାଉଛି ଆଉ ସୁନ୍ଦର ବି ଲାଗିବ। କଲର୍ ବି ବହୁତ ମସ୍ତ ମାନେ ଅଛି ବଟଲର କଲର୍ ପାଇଁ ଆହୁରି ବି ବହୁତ ସୁନ୍ଦର ଲାଗିବ। ତ ଏମିତି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ।